ସମସ୍ତଙ୍କୁ ନମସ୍କାର। ଆଜି ବଡ଼ମାଲ ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ସେମାନେ ଡିଟେକ୍ଟ କଲେ fake robbery case on 20th ରେ। Risk manager of Radiant Cash Management Solution Service Limited ସେ ଆମକୁ ଗୋଟେ କମ୍ପ୍ଲେଣ୍ଟ କଲେ। ତାଙ୍କର ଗୋଟେ ଏମ୍ପ୍ଲୟି, ତାଙ୍କର ନାଁ ଅଛି ପିଙ୍କୁ ସୁନା, ସେ ପ୍ରପର୍ଟି ତାଙ୍କର କ୍ୟାଶ୍କୁ ମିସ୍ଆପ୍ରୋପ୍ରିଏସନ୍ और କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ କରିଛି ବୋଲି ଗୋଟେ କମ୍ପ୍ଲେଣ୍ଟ କଲେ और ସବସିକ୍ୱେଣ୍ଟଲି ଆମେ FIR ବି ରେଜିଷ୍ଟର କଲୁ ଅନ୍ 20th ରେ। ତାପରେ basically this Radiant Cash Management Service Limited ସେ କ'ଣ କରୁଛି? ସେ ବ୍ୟାଙ୍କସ୍ और କ୍ଲାଇଣ୍ଟସ୍ ମାନେ कोई ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ପାଖରେ ପଇସା ନେଇକି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି। ଥ୍ରୁ this ଟ୍ରାନ୍ସାକ୍ସନ୍ରେ ତାଙ୍କୁ ଗୋଟେ କମିଶନ ମିଳୁଛି ଏ Radiant Cash Management Service Limited। ତାପରେ ତାଙ୍କର ଏମ୍ପ୍ଲୟ ପିଙ୍କୁ ସୁନାକୁ ସେ ପଚାରିଲେ, ସୋ ୱେର୍ କ୍ୟାଶ୍ କେଉଁଠି ଅଛି? ତାଙ୍କୁ ସେ ତାପରେ ଏ ପିଙ୍କୁ ସୁନା କହିଲେ, ଏ ଅନନୋନ୍ ରବର୍ସ ଆସିକି ଅନ୍ 18 ତାରିଖରେ ଟୟୋଟା ସୋରୁମ୍, ଆମର SH 10ରେ ଟୟୋଟା ସୋରୁମ୍ ଅଛି, ତା ପାଖରେ ସେ ପଇସା ନେଇକି ପଲେଇଲା। ଦେନ୍ ଆମ ପିଙ୍କୁ ସୁନାକୁ ଆମେ ଡାକିଥିଲା IIC ବଡ଼ମାଲ और SDPO ଝାରସୁଗୁଡ଼ା। ତାଙ୍କର ଷ୍ଟେଟମେଣ୍ଟରେ ଆମେ ଡିସ୍କ୍ରିପେନ୍ସି ଆମେ we have found out some discrepancies ତାଙ୍କର ଇନିସିଆଲ ଭର୍ସନ୍ ଅଫ୍ ସେ କହିଲେ ସେ ଟୟୋଟା ସୋରୁମ୍ ପାଖରେ ସେ ଜଣେ ଆସିଲା, ତାପରେ ସେ ଆମର ମୋର ପଇସା ନେଇକି ସେ ପଳେଇଲା। ଦେନ୍ ଇମିଡ଼ିଏଟଲି ଆମେ ଦୁଇଟା ତିନିଟା ଟିମ୍ସ ଆମେ ଗଠନ କଲୁ ଅଣ୍ଡର SDPO ଝାରସୁଗୁଡ଼ା ଲିଡରସିପ୍ରେ। We send this teams to Rourkela, ସୁନ୍ଦରଗଡ଼କୁ ଆମେ ପଠାଇଥିଲୁ। ତାପରେ ଆମକୁ ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏଇଟା ଷ୍ଟେଜ୍ଡ ଡ୍ରାମା ଅଛି, ଏଇଟା ଷ୍ଟେଜ୍ଡ ଫେକ୍ ରବରି ସେମାନେ ପ୍ଲାନ୍ କଲେ। Pinku Suna is the main accused, main conspirator in this case. Pinku Suna ସେ କ୍ୟାଶ୍ ଏକ୍ଜିକ୍ୟୁଟିଭ୍ ଅଛି ରେଡ଼ିଏଣ୍ଟ କ୍ୟାଶ୍ ମ୍ୟାନେଜମେଣ୍ଟ ସଲ୍ୟୁସନରେ କି ସେ ତାଙ୍କର ଡ୍ୟୁଟି ଅଛି କ୍ୟାଶ୍ କଲେକ୍ଟ କରିବା, ତାପରେ ବ୍ୟାଙ୍କରେ ଡିପୋଜିଟ୍ କରିବା। ତା ଛଡ଼ା और ତିନିଟା ଆକ୍ୟୁଜ୍ଡ ଅଛନ୍ତି, ମନୋଜ ନନ୍ଦା, ରବି ସୁନା, ଆନନ୍ଦ ତାଣ୍ଡିଆ। ଇଏ ପିଙ୍କୁ ସୁନା ସେ ତାଙ୍କର ଓରିଜିନାଲ ଘର ସେ ଆମର ମେହର ବସ୍ତି, Sector 6, Rourkela, police station Sector 7, district Sundargarh. ସେ ଏଇଟା ରହୁଛି ଆମର ବେହେରପାଟରେ ସେ ରହୁଛି। उसके साथ और एक ଜନ ମନୋଜ ନନ୍ଦା ବି ସେ ରହୁଛି। ମନୋଜ ନନ୍ଦାକୁ ସେ ଡାକିଲା, ମୁଁ ଏଇଟା କିଛି ଜବ୍ ଆପଣଙ୍କୁ କରାଇବି ବୋଲି ସେ ତାଙ୍କୁ ମନୋଜ ନନ୍ଦାକୁ ଡାକିଲା। ଦେନ୍ ପିଙ୍କୁ ସୁନା ସେ ବହୁତ ସାରା ଫିନାନ୍ସିଆଲ ଲାଇବିଲିଟିସ୍ ତାଙ୍କ ଅଛି। He is addicted with online gaming and ଗ୍ୟାମ୍ବଲିଂରେ ବହୁତ ସାରା ପଇସା ସେ ହି ଲଷ୍ଟ ମନି। ତା ପାଇଁ ସେ ପ୍ଲାନ୍ କଲେ ଅନ୍ 16th August in ରାଉରକେଲାରେ ସେ ପ୍ଲାନ୍ କଲେ। ତାଙ୍କର ରିଲେଟିଭ୍ ଅଛି ରବି ସୁନା, ତାଙ୍କୁ ପଚାରିଲା ଏ କେମିତି ଆମେ ଇଏ ଫେକ୍ ରବରି ଆମେ କରିବୁ। Then Rabi Suna introduced one person called Anand Tandia. ତାଙ୍କର ଘର ଅଛି Sector 15, police station Sector 15, Rourkela. ସେ ଏ ମର୍ଡର କେସ୍ରେ ସେ କନଭିକ୍ଟେଡ୍ ବି ଥିଲା। 14 ସାଲ ସେ ରାଉରକେଲା ଜେଲ୍ରେ ବି, ସେ ସ୍ପେଶାଲ ଜେଲ୍ରେ ବି ସେ ଥିଲେ। ତାପରେ recently last 1.5 year back ସେ ରିଲିଜ୍ ହେଲା। ସେ Rabi Suna introduced Anand Tandia to commit this offence. On 16th they plan କଲେ, then subsequently on 18th they executed this plan. ଆମର ଟୋୟୋଟା ସୋରୁମ୍ ପାଖରେ ସେମାନେ ପ୍ଲାନ୍ ଏକ୍ଜିକ୍ୟୁଟ୍ କଲେ। Pinku Suna is the main conspirator. Then Rabi Suna ତାଙ୍କର ରିଲେଟିଭ୍ ଅଛି। Rabi Suna introduced Anand Tandi. Then Manoj Nanda ये ଆନନ୍ଦ ତାଣ୍ଡି କି ବହୁତ ସାରା ଏ ଝାରସୁଗୁଡ଼ାରେ କୋଉଠି କୋଉଠି ସେ ପିଙ୍କୁ ସୁନା କଲେକ୍ଟ କରୁଛି, ସେ ରୁଟ୍ସ ସେମାନେ ସେ ଦେଖାଇଦେଲେ। ତାପରେ ଆମେ ଟୋଟାଲ ମିସ୍ଆପ୍ରୋପ୍ରିଏସନ୍ ସେ ରିସ୍କ ମ୍ୟାନେଜର ଆମକୁ ଦେଇଥିଲା 8,48,000, but 8,48,000ରେ ସେ ଆଗରୁ ବି 3,50,000 ସେ ଡିପୋଜିଟ୍ କରିନଥିଲା। ଦେନ୍ ଇଏ ପିଙ୍କୁ ସୁନା କହିଲେ ମୋତେ around 5,38,000 ସେ ରବରି ହେଇଛି।
In this 5,38,000 ରେ we have seized 4,89,000 money ଆମେ seize କଲୁ, means more than 95 percentage of the money ଆମେ, this robbed money, this staged robbed money ଆମେ seize କଲୁ। ବାକି 3 ଲାଖ ସେ ପଚାରିଲା during interrogation ସେ କହିଲେ ମୁଁ ଅନଲାଇନରେ ଇନଭେଷ୍ଟ, ଅନଲାଇନ୍ ଗେମିଂରେ ମୁଁ ଲସ୍ କଲି। ଆମର ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି और କିଏ କିଏ ଇନଭଲ୍ଭ ଅଛି और ବାକି ଫିନାନ୍ସିଆଲ ଟ୍ରାଏଲ୍ ବି ଆପଣଙ୍କୁ ଜଣାଇବୁ। So this is a clear cut pre planned conspiracy ଅଛି। ସେମାନେ ମିସଆପ୍ରୋପ୍ରିଏସନ୍ ଦିଖାଇକି, ମିନ୍ସ ସେମାନେ ରବରି ଦିଖାଇକି ସେମାନେ ମିସଆପ୍ରୋପ୍ରିଏସନ୍ କରିବାକୁ ଚାହୁଁଥିଲେ।